ବର୍ତ୍ତମାନର ସବୁଠାରୁ ବଡ଼ ଖବର, 26 ନମ୍ବର ଜାତୀୟ ରାଜପଥର କୋକସରା ବ୍ଲକ ଆମପାଣି ଘାଟି ରାସ୍ତାରେ ପେଟ୍ରୋଲ ଟ୍ୟାଙ୍କର ଓଲଟି ପଡ଼ିଛି। ହଁ ଆଜ୍ଞା, ଆମପାଣି ଘାଟିରେ ଓଲଟିଛି ପେଟ୍ରୋଲ ଟ୍ୟାଙ୍କର। ଟ୍ୟାଙ୍କରଟି ପାରାଦୀପରୁ ବୋରିଗୁମା ଯାଉଥିବା ସମୟରେ ଆମପାଣି ଘାଟି ଉପରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଆମପାଣି ପୋଲିସ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଦୁର୍ଘଟଣା ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ନବରଙ୍ଗପୁର ଓ କଳାହାଣ୍ଡି ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ତେବେ ଆଉଥରେ କହି ରଖୁଛୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର, 26 ନମ୍ବର ଜାତୀୟ ରାଜପଥର କୋକସରା ବ୍ଲକ ଆମପାଣି ଘାଟି ରାସ୍ତାରେ ଓଲଟିଲା ପେଟ୍ରୋଲ ଟ୍ୟାଙ୍କର। ଟ୍ୟାଙ୍କରଟି ପାରାଦୀପରୁ ବୋରିଗୁମା ଯାଉଥିବା ସମୟରେ ଆମପାଣି ଘାଟି ଉପରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ତେବେ ଯାହା ସୂଚନା ମିଳୁଛି, ଘଟଣାସ୍ଥଳରେ ଆମପାଣି ପୋଲିସ, ଅଗ୍ନିଶମ କର୍ମଚାରୀ ପହଞ୍ଚି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଏଥିପାଇଁ ନବରଙ୍ଗପୁର ଓ କଳାହାଣ୍ଡି ଯାତାୟାତରେ ବାଧାପ୍ରାପ୍ତ ହୋଇଛି। କଳାହାଣ୍ଡି କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।